ରାଜ୍ୟରେ ପ୍ରଭାବ ଦେଖାଇଲାଣି ଲଘୁଚାପ। ବର୍ଷା ପବନରେ କଟକରେ ବଡ଼ ଧରଣର ଅଘଟଣ ଘଟିଛି। ପ୍ରବଳ ବର୍ଷାରେ କଟକ କଲେଜ ଛକରେ ଥିବା ସୁଉଚ୍ଚ ଲାଇଟ୍ ଗେଟ୍ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ତେବେ ଏଥିରେ କାହାର କିଛି କ୍ଷୟକ୍ଷତି ହୋଇନାହିଁ। ଆଖପାଖ ଅଞ୍ଚଳରେ ବିଦ୍ୟୁତ କାଟି ରାସ୍ତା ସଫା ପାଇଁ ଉଦ୍ୟମ ଜାରି ରହିଛି। ସେହିପରି କଟକ ରାଜାବଗିଚାରେ ପୂଜା ମଣ୍ଡପର ତାଜା ଭାଙ୍ଗିଛି। ସର୍ବୋଦୟପୁର ପୂଜା କମିଟି ପକ୍ଷରୁ ପୂଜା ଚାଲିଥିବା ବେଳେ ମଣ୍ଡପର ତାଜା ଭାଙ୍ଗି 3 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଆପଣ ଇଏ ଦୁଇଟି ଚିତ୍ର ଦେଖୁଛନ୍ତି, କିଛି ସମୟ ତଳର ଗୋଟେ ହେଉଛି କଟକ କଲେଜ ଛକ ଏବଂ ଅନ୍ୟଟି କଟକ ରାଜାବଗିଚାର ସର୍ବୋଦୟପୁର ପୂଜା କମିଟିର, ଯେଉଁଠି ଆପଣ ପ୍ରଥମ ଚିତ୍ର ଦେଖୁଛନ୍ତି କଟକ କଲେଜ ଛକରେ ଯେଉଁ ସୁଉଚ୍ଚ ପାଖାପାଖି 20 ଫୁଟ ଉଚ୍ଚର ଲାଇଟ୍ ଗେଟ୍ ଥିଲା, ତାହା ପ୍ରବଳ ବର୍ଷା ଫଳରେ ଢଳି ଯାଇଛି ଏବଂ ବର୍ତ୍ତମାନ ସେ ଲାଇଟ୍ ଗେଟ୍କୁ ରାସ୍ତାରୁ ହଟାଇବା ପାଇଁ ଅଗ୍ନିଶମ ବାହିନୀର ଟିମ୍ ସେଠି ଲାଗିଛନ୍ତି। ଦ୍ୱିତୀୟ ଚିତ୍ରଟି ଆପଣ ଦେଖୁଛନ୍ତି କଟକ ରାଜାବଗିଚାର ଯେଉଁଠି ସର୍ବୋଦୟପୁର ପୂଜା କମିଟିର ସ୍ଥାୟୀ ମଞ୍ଚ ଯେଉଁଠି ରହିଥିଲା, ସେଠି ବର୍ତ୍ତମାନ ସମୟରେ ଯେଉଁ ପୂଜା ଚାଲିଥିବା ବେଳେ ଛାତର ଯେଉଁ ସିମେଣ୍ଟ ରହିଛି ତାହା ତାଜା ଭାଙ୍ଗିଥିଲା ଏବଂ ତାଜା ଭାଙ୍ଗିକିରି 3 ଜଣ ଆହତ ହୋଇଥିବାର ସୂଚନା ଆସି ପହଞ୍ଚୁଛି। ବର୍ତ୍ତମାନ ସେଠି ତାଜା ଯେଉଁ ଭଗ୍ନାବଶେଷ ରହିଛି ତାକୁ ସଫା କରାଯାଉଛି ଏବଂ ଯେଉଁ 3 ଜଣ ଆହତ ହୋଇଥିଲେ ତାଙ୍କୁ ବର୍ତ୍ତମାନ ସମୟରେ ମେଡିକାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ପ୍ରବଳ ବର୍ଷା ହେଇଛି ଏବଂ ପୂର୍ବରୁ ବାରମ୍ବାର ବାରମ୍ବାର ତାଗିଦ କରାଯାଇଥିଲା ଯେ ମଣ୍ଡପର ସୁରକ୍ଷା, ତା ସହିତ ଦର୍ଶକମାନଙ୍କର, ଶ୍ରଦ୍ଧାଳୁମାନଙ୍କର ସୁରକ୍ଷାକୁ ଦୃଷ୍ଟି ଦିଆଯିବ। କିନ୍ତୁ ଯେତେବେଳେ ବର୍ଷା ହେଲା, ଲଗାଣ ବର୍ଷା ହେବା ମାତ୍ରେ ପ୍ରଥମେ କଟକ କଲେଜ ଛକ ଯେଉଁ ଲାଇଟ୍ ଗେଟ୍ ରହିଛି ତାହା ଭୁଶୁଡ଼ି ଥିଲା। ରାସ୍ତା ଉପରେ ସେତେବେଳେ କେହି ଯାଉନଥିଲେ। ସୌଭାଗ୍ୟର କଥା ଯେ ଗୋଟେ ବଡ଼ ଧରଣର ଅଘଟଣରୁ ବର୍ତ୍ତି ଯାଇଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, କଟକ ରାଜାବଗିଚା ଅଞ୍ଚଳରେ ଯେଉଁ ସର୍ବୋଦୟପୁର ପୂଜା କମିଟିର ପଣ୍ଡାଲ ରହିଛି, ସେଠି ପୂଜା ଚାଲିଥିବା ବେଳେ ଯାହା ମଣ୍ଡପର ତାଜା ରହିଛି ତାହା ଭୁଶୁଡ଼ି ଥିଲା, ଧସିଥିଲା, ଯେଉଁଥିରେ 3 ଜଣ ଆହତ ହୋଇଛନ୍ତି ଏବଂ 3 ଜଣଙ୍କୁ ବର୍ତ୍ତମାନ ସମୟରେ ସୁରକ୍ଷିତ ଉଦ୍ଧାର କରାଯାଇକରି ମେଡିକାଲରେ ଭର୍ତ୍ତି କରାଯାଇଛି। ତା ସହିତ ମଣ୍ଡପ ଆଗରେ ବର୍ତ୍ତମାନ ସଫେଇ କାମ ଜାରି ରହିଛି।